ଯାଉଥିଲେ ଏବେ ଦେଖିପାରୁଥିବେ କୃଷ୍ଣଚୂଡ଼ା ଗଛ ପୁରା କେମିତି ଫୁଲ ପୁରା ଫୁଲ ହେଇକି ପୁରା ଫୁଟିଛି, ପୁରା ତଳେ ବି ସବୁ ପଡ଼ିଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ବ୍ୟୁଟିଫୁଲ୍ ସିନେରୀ।
ଗାଇଜ, ମୁଁ ଗୋଟେ ଜାଗାକୁ ଆଜି ବୁଲିବା ପାଇଁ ଯାଉଛି, ଆପଣମାନେ ଦେଖିପାରୁଥିବେ। ମୁଁ ସେ ଜାଗାରେ ଯାଇ ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି କେଉଁଠିକି ଯାଉଛି ଆଉ କେଉଁ ଜାଗାକୁ ଯାଉଛି ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ସେ ଜାଗାରେ ଯାଇ ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି ସେ ଜାଗାଟା କି ଜାଗା ବୁଲିବା ପାଇଁ ଯାଉଛି ବୋଲି। ଆପଣମାନେ ମୋ ଭିଡ଼ିଓକୁ ଯୋଡ଼ି ରୁହନ୍ତୁ। ଆଉ ମୁଁ ସେ ଜାଗାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ କହିବି ଏଇଟା କେଉଁ ଜାଗା ସେଟା ବୁଲିବା ପାଇଁ। ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଜାଗାକୁ ଯାଉଛି ସେଇ ଦେଖିପାରୁଥିବେ। ମୁଁ ଆସି ଅଲରେଡ଼ି ପହଞ୍ଚିଗଲି, ତାରାମଣ୍ଡଳ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଆପଣମାନେ ଏଠି ପାଣି ଯେଉଁ ଚାଲୁଛି, ବର୍ତ୍ତମାନ ଯେଉଁ ପାଣି ସ୍ପ୍ରେ ହେଉଛି, ଯେଉଁ ଦେଖିଥିବେ କେତେ ଡିଜାଇନର ପାଣି ସ୍ପ୍ରେ ହେଉଛି, ପୁରା ପାଣି ପୁରା ତା ଭିତରେ ପୁରା ସ୍ପ୍ରେ ହେଉଛି। ଦେଖୁଥିବେ ପୁରା, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ପୁରା ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଲାଗୁଛି ଦେଖିବା। ଲାଇଟ୍ ଜଳୁନି, ରାତି ହେଲେ ଲାଇଟ୍ ତଥାପି ଲାଗିଛି, ଦିନ ବୋଲି ଜଣାପଡ଼ୁନି। ତା ଭିତରେ ଲାଇଟ୍ ଲାଗିଛି, ସେ ରାତି ହେଲେ ସୁନ୍ଦର ଦେଖାଯିବ, ଆହୁରି ବହୁତ ସୁନ୍ଦର ଦେଖାଯିବ। ପାଗ କାହିଁକି ବର୍ଷା ଆନ୍ଦି କରିଛି ପୁରା ଆକାଶଟା ଆଜି ଦେଖିବ ମେଘୁଆ ମେଘୁଆ ଅଛି, ଆନ୍ଦି ପୁରା ବର୍ଷା ଆନ୍ଦି ପୁରା ରଖିଛି ଆକାଶଟା ଆଜି। ଭିତରକୁ ଆପଣମାନେ ବୁଲିବା ପାଇଁ ଯିବେ, ତା ଟିକେଟର ଦାମ ହେଉଛି 120 ଟଙ୍କା। 100 ନକ୍ଷତ୍ର ସୂର୍ଯ୍ୟମଣ୍ଡଳ ଯେମିତି ଅଛି ତା ଭିତରେ ସେମିତି ଅଛି। ତା ଭିତରକୁ ଗଲେ ଟିକେଟ୍ କାଟିକି ଦେଖିପାରିବେ ଆପଣମାନେ। ଚାଟ, ଗୁପଚୁପୁ, କୁଲଫି, ଆଇସ୍କ୍ରିମ୍, ଲେମ୍ବୁ ପାଣି, ବେଲୁନ ଏଠି ଛୋଟ ଛୁଆ ଖେଳିବା ବିକ୍ରି ହେଉଛି, ଦେଖିପାରୁଥିବେ। ଏଠି କୁଲଫି ବିକ୍ରି ହେଉଛି ଆଉ ଆଇସ୍କ୍ରିମ୍ ବିକ୍ରି ହେଉଛି, ଗୁପଚୁପ ବିକ୍ରି ହେଉଛି। ଗଛଟା କେତେ ଗୋଟେ ସୁନ୍ଦର ଲାଗେ। ଆଉ ଗୋଟେ ଜାଗା ବୁଲିବା ପାଇଁ ଯିବା ଆଜି, ଆପଣମାନଙ୍କୁ ଦେଖେଇବି, ବହୁତ ଜାଗା ବୁଲେଇବି, ଆପଣମାନେ ଦେଖିବେ ଆଜି। ସ୍କିପ୍ କରନ୍ତୁ ଭିଡ଼ିଓକୁ ଆପଣମାନେ। ଆସିକି ଅଲରେଡ଼ି ଭିକ୍ଟୋରିଆ ପାଖରେ ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ଭିକ୍ଟୋରିଆ ଭିତରେ କେତେ ଲୋକ ଗହଳି ଅଛନ୍ତି ଏବେ। ଭିକ୍ଟୋରିଆ ଗେଟ୍ରେ ଟାଇମ୍ ହେଇଗଲାଣି। ଭିକ୍ଟୋରିଆ ଯେଉଁମାନେ ପଶିଛନ୍ତି ସେମାନଙ୍କର ବାହାରିବା ଟାଇମ୍ ହେଇଗଲାଣି, କାହିଁକିନା ଭିକ୍ଟୋରିଆରେ ଏଣ୍ଟ୍ରି ହେଉଛି ସକାଳ 10ଟାରୁ ସଞ୍ଜ 6ଟା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଲାଗିଛି ଏଠି, ଦେଖନ୍ତୁ ପାରୁଥିବେ ଆପଣମାନେ କେତେ ସୁନ୍ଦର ଭାବରେ ଏଠି ଦେଖ ଇଏ ଆଉ ବିକ୍ରି ହେଉଛି, ଷ୍ଟାଣ୍ଡ ଏଠି ବିକ୍ରି ହେଉଛି ଭିଡ଼ିଓ କରିବା ପାଇଁ, ଫଟୋ ଉଠାଇବା ପାଇଁ। ଆଉ ଏଠି ଦେଖିପାରୁଥିବେ ଛୁଆଙ୍କର ଏଠି ଖେଳନା କଣ୍ଢେଇ ବି ବିକ୍ରି ହେଉଛି, ଦେଖିପାରୁଥିବେ। ଏଠି କଣ୍ଢେଇ ଛୁଆ ଆମ ଯେ ଛୋଟ ଛୁଆ ଖେଳୁଥିବେ ତାଙ୍କର କଣ୍ଢେଇ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। କଣ୍ଢେଇ ଛୋଟ ପିଲାମାନେ ଖେଳିବେ, କଣ୍ଢେଇ ଏଠି ବିକ୍ରି ହେଉଛି। ଏକ ଭାଇ ଗୋଟେ ଛତା ମାରିଛି, ସେ ଆକାଶକୁ ଉଡ଼ି ଉଡ଼ି ଯାଉଛି, ଖସୁଛି କେମିତି ଦେଖୁଥିବେ। ଖବର କରିକି ଉପରକୁ ମାରିକି ଏମିତି ଛତାଟା ଟିପି ଦେବେ, ଆପଣ ଦେଖିପାରୁଥିବେ। ଏ ମାଇଲେ ଉପରକୁ ଗଲା, ଦେଖିଲ ସେ ଉପରେ ଖସେ, ଏ ଛତା ଉଡ଼ି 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 ଆଉଛି କେମିତି ଦେଖିପାରୁଥିବେ। ସେ ପୁଣି ଏକ ଡିଜାଇନ ଦେଖିପାରୁଥିବେ। ଏଠି ଛତା ଦେଖ କେମିତି ବନଉଛନ୍ତି ଛତା କେମିତି ଦେଖିପାରୁଥିବେ। ଆଉ ଏଠି ଏ ପପଲ ବିକ୍ରି ହେଉଛି 10 ଟଙ୍କା ଗୋଟି। ଏଠି ଦେଖ କାନ ଫୁଲ, ଲେଡ଼ିସ୍ ମାନଙ୍କର କାନ ଫୁଲ ଏଠି ବିକ୍ରି ହେଉଛି, ଦେଖିପାରୁଥିବେ। କେତେ ସୁନ୍ଦର ସୁନ୍ଦର ଭାବରେ ଡିଜାଇନରେ କାନ ଫୁଲ ସବୁ ବିକ୍ରି ହେଉଛି ଏଠି। ଏଠି ଚୁଡ଼ି ବିକ୍ରି ହେଉଛି ଆଉ ଏଠି ଚଷମା ବିକ୍ରି ହେଉଛି, ଦେଖିପାରୁଥିବେ। ଚଷମା ଯଦି ପିନ୍ଧିବା ପାଇଁ, ମୁଁ ତ ଅଲରେଡ଼ି ଚଷମା କିଣିଛି, ପିନ୍ଧିଛି। ଏଠି ଚଷମା ବହୁତ ଶସ୍ତା, ଗୋଟିଏ ଚଷମା କିଣିବେ 50 ଟଙ୍କା ଚଷମା। ଆଉ ଏଠି ଖେଳ ଚାଲିଛି ଦେଖିବେ, ବେଲୁଣି ଏଠି ମାରିବେ, ବନ୍ଧୁକର ମାରିବେ, ଫୁଟେଇବେ ଯେତିକି। ଏଠି ବନ୍ଧୁକ ଦେଖିପାରୁଥିବେ, ଏଠି ବନ୍ଧୁକ ମାରୁଥିବେ, ଗୋଟେ ପିଲା ବନ୍ଧୁକ ମାରୁଛି, ସେ ମାରିବେ, ତାପରେ ଗୁଳି ମାରିବ, ଯଦି ଫୁଟିବ ତାପରେ ପଇସା ଜିତିବେ। ଆଉ ଏଠି ଖାଇବା ପାଇଁ ପକନ ସବୁ ଅଛି, ପାଣି ବିକ୍ରି ହେଉଛି ଏଠି। ବନ୍ଧୁକ ଗୁଳି ପୁରେଇବେ, ଗୁଳି ପୁରେଇକି ତାକୁ ମାରିଲେ ଦେଖାଯିବ ପୁରା କ୍ଲିୟର। ଏଠି ତ ଭିକ୍ଟୋରିଆ ଦେଖିପାରୁଥିବେ, ରାତି ହେଇଗଲାଣି, ଭିକ୍ଟୋରିଆ ଆଉ ଏଣ୍ଟ୍ରି କରିପାରିବେନି, ଯାହା ସନ୍ଧ୍ୟା ହେଇଗଲାଣି। ମୁଁ ଡ୍ୟୁଟିରୁ ଛୁଟି ହେଇକି ଆଇଲି। ଆଉ ଭିକ୍ଟୋରିଆ ଦେଖିପାରୁଥିବେ ଏବେ ଲୋକମାନେ ଆଉଟ୍ ହେଉଛନ୍ତି, ଏଣ୍ଟ୍ରି ହେଉଥିଲେ ସକାଳ ଦିନର ସକାଳ 10ଟାରେ ପଶିଥିଲେ, ରାତି ସନ୍ଧ୍ୟା ହେଲାଣି ବାହାରିକି ଆସୁଛନ୍ତି। ମୁଁ ଅଲରେଡ଼ି ଆସିକି ଆଉ ଗୋଟେ ଜାଗା ପହଞ୍ଚିଗଲି, ଗୋଟେ ଦୋକାନ ପାଖରେ। ଆଉ ଏଠି ମୁଁ ଲୋକ ଦେଖୁନି, ମୋତେ ଅନଉଛନ୍ତି, ଭିଡ଼ିଓ ମୁଁ କରୁଥିଲି, ଆପଣମାନେ ଦେଖୁ ମୋତେ ଅନେଇ ଦେଖୁଛନ୍ତି। ଆଉ ମୁଁ ଏଠି ଓଡ଼ିଆ, ମୁଁ ଏଠି ଏକୁଟିଆ ଓଡ଼ିଆ ପିଲା ବୋଲି, ଆଉ ସେଟା ଗୋଟେ କୋଲକାତା ବଙ୍ଗ। ମୁଁ ଓଡ଼ିଶାରେ ଆସିକି କୋଲକାତାରେ କେମିତି ଭିଡ଼ିଓ ବନାଉଛି ଆପଣମାନେ ଦେଖିପାରୁଥିବେ। ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ବନାଉଛି, ସବସ୍କ୍ରାଇବ୍ କରନ୍ତୁ। ମୋ ରାଜ୍ୟ ଓଡ଼ିଶା, ମୁଁ ଆସିକି କେମିତି କଲିକତାର ଭିଡ଼ିଓ ବନାଉଛି ଆପଣ ଦେଖିପାରୁଥିବେ। କେତେ ସୁନ୍ଦର ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନାଉଛି। ଭିଡ଼ିଓଟା ଏକଦମ ଆପଣମାନେ ଯଦି ଭଲ ଲାଗୁଥିବେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ କମେଣ୍ଟ କରିକି ଆପଣମାନେ ଜଣାଇବେ ଭିଡ଼ିଓଟା ଆପଣମାନେ କେମିତି ଲାଗୁଛି। ମୁଁ ଆସି ଅଲରେଡ଼ି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି। ଏ ଜାଗାର ନାଁ ହେଉଛି ଗୋବିନ୍ଦ ଷଡ଼ଙ୍ଗ। ଆଉ କେତେ ପ୍ରବଳ ଗହଳି, ଲୋକମାନେ ବସିଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଯଦି ଆପଣମାନେ ଆସିବେ, ଫ୍ୟାମିଲି ନେଇକି ଆସିପାରିବେ, ବୁଲିକି ଯାଇପାରିବେ, ବହୁତ ସୁନ୍ଦର ପ୍ଲେସ୍।
ଆପଣ ଦେଖିପାରୁଥିବେ ବହୁତ ଲୋକ ସଂଖ୍ୟାରେ ଏଠି ବୁଲୁଛନ୍ତି। ବହୁତ ଜିନିଷ ଦେଖିଲା ଭଳିଆ ଜିନିଷ ସବୁ ଅଛି ଭିତରେ। ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆପଣ ଦେଖିପାରୁଥିବେ ଡ୍ୟାନ୍ସ ଚାଲିଛି ସେଠାରେ।
পুরো রজনীকান্ত,
ওই যে দেখো
পুরো রজনীকান্ত।
সারাদিন কি বলে, এ বাবা বলছে সারাদিন তোমায় আমায় নাচায় বা তুমি নাচো। আরে এই তো বলে তোমায় নাকি তুমি ছেলেরা নাকি নাচায়। তোমাকে আমি বলছি, যাও দেখো কিছু শেখো। বলছে না ছেলেরা নাচে না, ছেলেরা নাচায়। এবার এই বলেছে যে নাচে।
ଅଲରେଡ଼ି ଦେଖିପାରୁଥିବେ ଏଠି ଗୋଟେ ବଡ଼ ତବଲା ଅଛି, ଆସିକି ଏନ୍ଜୟ କରୁଛନ୍ତି। ଆପଣ ଦେଖିପାରୁଥିବେ ଗଛଟାକୁ କାଟିକି କେତେ ସୁନ୍ଦର ଭାବରେ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗଛଟାକୁ। ଫିଲ୍ମ ହଲ୍ ଅଛି ତ ସେପଟକୁ ଆମେ ଆଗକୁ ଯିବା ପଛରେ। ଆଉ ଆମେ ଏପଟେ ଟିକେ ଆସି ବୁଲି ଆସିବା ତାପରେ। ମୁଁ ଅଲରେଡ଼ି ଆସି ନନ୍ଦନ ହଲ୍ ପିକ୍ଚର ଫିଲ୍ମ ହଲ୍ରେ ପହଞ୍ଚି। ଆପଣମାନେ ଦେଖିପାରୁଥିବେ ଏଟା Nandan hall picture film hall, Nandan West Bengal film centre. କେତେ ଡିଜାଇନରେ ପାଣି ଏଠି ପାଣି ବାହାରୁଛି, ଆପଣ ଦେଖିପାରୁଥିବେ। କେତେ ସରୁ ସରୁ ପାଇପ୍ରେ ଲାଗି ପାଣି କେମିତି ଛିଟକୁଛି ବାହାରୁଛି, ଆପଣ ଦେଖିପାରୁଥିବେ। ଆଉ ଏଠି ଆପଣ ଦେଖିପାରୁଥିବେ ଭଲସେ ଭଲ ଭାବରେ ଏଠି ପାଣି କେମିତି, ଏଠି ପାଣି ଏଠି କେମିତି ଗୋଟେ ଇଏରେ ବାହାରୁଛି। ନନ୍ଦନ ହଲ୍ ପିକ୍ଚର ସାମ୍ନାରେ ଏଠି ଆମ୍ବ ଏଠି ଦେଖ, କେତେ ସୁନ୍ଦର ଭାବରେ ଆମ୍ବ ଏଠି ଫଳିଛି ଦେଖ, ପୁରା ମିଠା ଆମ୍ବ। ଏଠି ଡ୍ୟାନ୍ସ କରୁଛନ୍ତି, ଏଠି ଶିଖୁଛନ୍ତି, ଏଠି ଓଡ଼ିଶୀ ନାଚ ନାଚୁଛନ୍ତି, ଆପଣ ଦେଖିପାରୁଥିବେ। ଓଡ଼ିଶୀ ନାଚ ଏଠି ନାଚୁଛନ୍ତି, ଦେଖିପାରୁଥିବେ ଛୋଟ ଛୋଟ ଆପଣ ଭଲ ଭାବରେ ସଜ ହେଇଛନ୍ତି। ମୁଁ ଅଲରେଡ଼ି ଆସିକି ଆଉ ଗୋଟେ ଜାଗାରେ ଆସି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ ସୁନ୍ଦର ପ୍ଲେସ୍ରେ ଆପଣ କେମିତି ଭଲ ଲାଗୁଛି କି ନାହିଁ, ଆପଣମାନେ ଦେଖନ୍ତୁ। ଏଠି ଦେଖ ପାଣି ଉପରକୁ ଉଠୁଛି, ଲାଇଟ୍ ବି ଜଳୁଛି ଉପରେ, ଦେଖିପାରୁଥିବେ। ଏଠି ଭିତରେ ବି ଅଛି ବୁଲିବା ପାଇଁ, ଦେଖିଲା ଭଳିଆ ଜିନିଷ ଭଲ ଭଲ ଅଛି ତା ଭିତରୁ। ଆପଣ ଯିବି, ଆପଣ ଦେଖେଇବି। ଉପରେ କେମିତି ବାହାରୁଛି ଆଉ ତାପରେ ଲାଇଟ୍ ବି ଜଳୁଛି ତା ଉପରେ ସାଙ୍ଗରେ। ଏଠି ବୁଲିକି ପଳେଇ ଆସିବ, 10 ମିନିଟ୍ ଲାଗିବ। ଭିକ୍ଟୋରିଆ ପାଖରେ ସେଇଟା ଆସି ଦେଖିବେ। ମୁଁ ଯାଉଥିଲି, କୁକୁରଟି କେମିତି ମୋ ଆଡ଼କୁ ଭୁକିବ ବୋଲି। ଆପଣ ବିଶ୍ୱାସ କରିବେନି, ତା ଭିତରକୁ ଏଲା ପାଇଁ ଏଲାଉ ଅଛି। ଏଠି ମୁଁ ଓଡ଼ିଶାରୁ ଆସିଛି ବୋଲି ମୁଁ ଠିକ୍ ସେ ବଙ୍ଗାଳୀ ଭାଷା କହିପାରିଲିନି ବୋଲି ମୋତେ ଭିତରକୁ ଏଲାଉ କଲେନି। ମୋତେ ମିଛରେ କହିଲେ ନା କାର୍ଡ଼ ବନେଇବାକୁ ପଡ଼ିବ, ହେଲା କି। କିନ୍ତୁ କୋଲକାତା ଲୋକ ତାଙ୍କର କିଛି କାର୍ଡ଼ ଫାର୍ଡ଼ ନାହିଁ, ସେମାନେ ଭିତରକୁ ଯାଇପାରୁଛନ୍ତି, ବୁଲି ପାରୁଛନ୍ତି, ସେମାନେ ଯାଇପାରୁଛନ୍ତି ଭିତରକୁ, ବୁଲିକି ଆସିକି ଦେଖିପାରୁଛନ୍ତି। କିନ୍ତୁ ମୋତେ ମୁଁ ଗଲେ ଯେମିତି ମୋତେ କହିଲେ କାର୍ଡ଼ ଦେଖାଅ। ମୁଁ କିନ୍ତୁ ଆଗ ଥରେ ଆଗରୁ କେତେ ଥର ୟା ଭିତରୁ 10 ଥର ଯାଇଛି, ସେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିନଥିଲି, ଭିଡ଼ିଓ ମୁଁ ବନେଇ ନଥିଲି। ଆଉ ସେତେବେଳେ ଭିତରକୁ ଏଲାଉ ଥିଲା, ଯିଏ ଯେତେ ଯାଇପାରିବେ। ଏବେ ବି ସହକାରେ ଯାଉଛନ୍ତି ଲୋକ, ମୋ ଆଖି ସାମ୍ନାରେ ଲୋକ ଯାଉଛନ୍ତି। ଶଳା ସିକ୍ୟୁରିଟି ଶଳା, ମୁଁ କ'ଣ କହିବି, ପାଟିରେ ତ ଗାଳି ଆସୁଛି। ମୁଁ ତା ଭିତରକୁ ଯାଇଥାନ୍ତି, ଆପଣମାନଙ୍କୁ ଭଲ ଭଲ ଜିନିଷ ଦେଖେଇଥାନ୍ତି। ସେ ଶଳା ସିକ୍ୟୁରିଟି ମୋତେ ପେଲିକି ବାହାର କରିଦେଲା। ମୁଁ କ'ଣ କହିବି, ଆପଣମାନେ ଦେଖନ୍ତୁ, ମୁଁ ଓଡ଼ିଶାରୁ ଆସିଛି ବୋଲି, ଲୋକ ନୁହଁ ବୋଲି ମୋତେ ଭିତରକୁ ଏଲାଉ ଦେଲେନି। ମିଛରେ କହିଲେ କାର୍ଡ଼ ଫାର୍ଡ଼ ବନେଇବାକୁ ପଡ଼ିବ। କ'ଣ କହିବି, ଏଠି କଲିକତାରେ ଏମିତି ସବୁ ଚାଲେ, ଆମ ଓଡ଼ିଶାରେ କିନ୍ତୁ ଏମିତି ଚାଲେନି। ଜାଣିପାରୁଥିବେ ଭାଇମାନେ, ଆମ ଓଡ଼ିଶା ବହୁତ ଭଲ ସବୁ ରାଜ୍ୟଠାରୁ। ଏଠି ଦେଖିପାରୁଥିବେ ପାଣି ଦୁଇଟା ପାଇପ୍ରେ କେମିତି ଲାଗିଛି, ଉପରକୁ ପାଣି ଉଠୁଛି, ଦେଖିପାରୁଥିବେ। ଏପଟରେ ଗୋଟେ ପୋଖରୀ ଛୋଟ ଡିଜାଇନରେ ବନା ହେଇଛି ଅଛି, ଆଉ ଏପଟରେ ଗୋଟେ ପୋଖରୀ ଅଛି। ଏଠି ଏପଟ ରାତି ହେଲାଣି, ଲାଇଟ୍ ଲାଗିନି, ସେଥିପାଇଁ ଭଲସେ କ୍ଲିୟର ଦେଖାଯାଉନି, ଅନ୍ଧାର ଅଛି। ଏଠି ତ ସେଟା ତ 42 ବିଲ୍ଡିଂ ଜାଣିଥିବେ, 65 ବାଲା ବିଲ୍ଡିଂଟା। ଆଉ ପାଣି କମ୍ ଅଛି ପୋଖରୀରେ ଏବେ। ଏପଟରେ ଯିବା ପାଇଁ ସେପଟ ଏରିଆକୁ। ଆଉ ମୁଁ ଏପଟରେ ତ ଅଛି, ଆପଣ ଦେଖିପାରୁଥିବେ। ହାଏ, ଏବେ ରୁମ୍କୁ ଯିବା, ଏବେ ଟାଇମ୍ ହେଇଗଲାଣି। ଆମେ ସେପଟ ରୋଡ଼ ଯିବାକୁ ପଡ଼ିବ, ସେଥିପାଇଁ ତଳ ବାଟେ ଗଲିନି, ମୁଁ ଉପର ଆଡ଼େ ପଳେଇ ଆସିଲି। ଏବେ ଆସିଗଲି ଉପରକୁ। ଆମେ ଏବେ ସେପଟ ରୋଡ଼ରେ ଥିଲି, ସେପଟ ରୋଡ଼କୁ ଯିବି ନା, ସେଥିପାଇଁ ମୁଁ ଏପଟ ଉପର ଆଡ଼େ ପଳେଇ ଆସିଲି। ଉପର ଆଡ଼େ ଦେଖିପାରୁଥିବେ ହେଉଛି ଏବେ ରୁମ୍ କେବେ ମୁଁ ଯାଉଛି। ରୁମ୍ରେ ବାଟରେ ଗଲାବେଳେ ଏଠି ଗୋଟେ ପୂଜା ଚାଲିଛି, ଗୋଟେ ଡେକୋରେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ଭଲସେ। ଏବେ ଆସି 8:30 ଗଲେ ରୁମ୍ରେ ଖାଇବି। ଆଉ ହ୍ୟାଲୋ। ଆଉ ମୁଁ ଏବେ ଯାଉଥିଲି ବାଟରେ ଗୋଟେ ତିନିଟା ପିଲା, ସାଙ୍ଗ ପିଲା ଯାଉଥିଲେ, ସ୍କୁଟିରେ ଯାଉଥିଲେ। ଆଉ ମୁଁ ଭିଡ଼ିଓ କରିକି ଯାଉଥିଲି ବୋଲି ମୋତେ କହୁଛନ୍ତି ଆଉ ହାଏ ଗାଇଜ୍, ହାଏ ଗାଇଜ୍। ଏଠି ବି ୟା ଭିତରେ ବି ମାର୍କେଟ ଅଛି, ଦୋକାନ ବଜାର ଅଛି, ଦେଖିପାରୁଥିବେ ଭଲସେ। କୋଲକାତାର ହର ଗଳି ହର ଜାଗା ସବୁ। ମୁଁ ତ ଅଲରେଡ଼ି କ୍ୟାମେରାକୁ ଅନେଇକି ଭିଡ଼ିଓ ସେମିତି କରିପାରିବିନି ନା, ମୋତେ ରାସ୍ତାକୁ ନିହାତି ରୋଡ଼କୁ ରାସ୍ତାକୁ ଦେଖିକି ଚାଲିବାକୁ ପଡ଼ିବ, କାହିଁକି ନା ଭିଡ଼ରେ ବି ମୋତେ ବାଟକୁ ଦେଖିକି ନ ଚାଲିକି ଆଉ ଯିବାକୁ ପଡ଼ିବ ମୋତେ। ମୁଁ ତ ଗାଡ଼ି ଅଲରେଡ଼ି ମାଡ଼ ହେଇଯିବି, ଆକ୍ସିଡେଣ୍ଟ ହେଇଯିବି, ପଡ଼ିଯିବି। ଆଉ ଭିଡ଼ିଓ କ'ଣ କରିବି, ବ୍ଲଗ୍ କ'ଣ କରିବି? କେତେ ଭିଡ଼ ପ୍ରବଳ ମୋତେ ମାର୍କେଟ ଆପଣ ଦେଖିପାରୁଥିବେ ପ୍ରବଳ। ଆଉ କେତେ ଗହଳି, ସବୁ ପ୍ରବଳ ଗହଳି ସଣ୍ଡେ ବଜାରରେ, ଆପଣ ବିଶ୍ୱାସ କରିପାରିବେନି, ଏତେ ଗହଳି, ଏତେ ଲୋକ ପ୍ରବଳ, ଆଉ ଆପଣ ନ ଦେଖିଲେ ନିଜେ ବିଶ୍ୱାସ କରିପାରିବେନି।
ହଁ, ବ୍ଲଗିଂ। ଆପଣମାନେ ଦେଖିପାରୁଥିବେ କେତେ ପ୍ରବଳ ମାତ୍ରାର ଲୋକମାନେ ଭିଡ଼। ଗୋଟେ ସାଙ୍ଗ ଗୋଟେ ଯାଉଛି, ମୋତେ କହୁଛି ଆଉ ବ୍ଲଗିଂ କରୁଛ? ମୁଁ କହିଲି ହଁ। ଆଉ ଏଇ ଭାଇଟି ଯାଉଛି, ସ୍କୁଟି ନେଇ ଗଲେ, ମୋତେ କହୁଛି ବ୍ଲଗିଂ କରୁଛ? ମୁଁ ହଁ, ବ୍ଲଗିଂ କରୁଛି। ଆଉ କ'ଣ କ'ଣ ପଡ଼ିଛି ସବୁ ଦେଖିପାରୁଥିବେ ନିହାତି ଭଲ ଭାବରେ। ଏଇଠି ଲେଡ଼ିସ୍ଙ୍କର ସବୁ କ'ଣ କ'ଣ ପଡ଼ିଛି ସବୁ। ଗୋଟେ ଦିଦି ଗୋଟେ ମାଡ଼ାମ, ମୁଁ ଭିଡ଼ିଓ କରୁଥିଲି, ଦିଦି କହୁଛନ୍ତି ହାଏ ହାଏ, ହ୍ୟାଲୋ ହ୍ୟାଲୋ। ସବୁଠାରୁ ମାର୍କେଟ ଭିତରେ, କୋଲକାତା ଭିତରେ ମାନେ ଏଇଠି ମୁଁ ଦେଖିଲି ଅତି ବେଶୀ ଗହଳି ତ ଭିଡ଼, ମାନେ ଏତେ ପ୍ରଚୁର ମାତ୍ରାରେ ଲୋକ ଦେଖିବ ତ ଏପଟରୁ ସେପଟ ପର୍ଯ୍ୟନ୍ତ ଲୋକ କେତେ ଗହଳି ଆଉ ଦୋକାନ ବଜାର ପଡ଼ିଛି। ଷ୍ଟେସନାରୀ, ଏଠି ଷ୍ଟେସନାରୀ ବିକ୍ରି ହେଉଛି ଦେଖୁଛନ୍ତି। ଆଉ ଏପଟେ ଡ୍ରେସ୍, ଏପଟେ ଲେଡ଼ିସ୍ ମାନଙ୍କର କାନଫୁଲ, ଚୁଡ଼ି ଦେଖିଥିବେ। ଏଠି ବିକ୍ରି ହେଉଛି ସବୁ ଟଲିରେ ଲେଡ଼ିସ୍ ମାନଙ୍କର ଜିନିଷପତ୍ର। ଆଉ